କାହିଁକି ପୂରଣ କରୁନାହାନ୍ତି? ନବୀନ ତ ସବୁ ଦଉଥିଲା, ମୋଦି ତ ସେ ନବୀନ 1000 ଟଙ୍କା ଦେଇଥିଲା, ଚାଉଳ ଦେଇଥିଲା, ସିଏ ତ ସବୁ ଦେଇଥିଲା। ଇଏ ନୂଆ ସରକାର ହେଇଛି, କିରା ଦେବ କିରା ନାହିଁ ଯେ ସେ ଜାଣିବ, ନଦେଲେ ପୁଣି ସେ କଥା ବୁଝାଯିବ।
ନବୀନ ବାବୁ ଥିଲା, ସବୁ ଦଉଥିଲା। ଆଉ ଇଏ ଯୋଉ ନୂଆ ସରକାର ହେଇଛି, କଣ କରିବ କେଜାଣି।
ଖରା ହଉଛି, ବର୍ଷା ହଉଛି, ଆମର ତ କେହି ନାହିଁ। ଆମକୁ ତ ଆମେ ଯୋଡ଼େ ପିଲାର ଅପରେସନ ହେଇକିନି କାର୍ଡ଼ ଦେଲା ନାହିଁ, ପୁରା ପାଇଛନ୍ତି, ପୁରା ପାଇନାହାନ୍ତି। ଆମେ ତ ପାଇନୁ କାର୍ଡ଼। କାହିଁକି ପୂରଣ କରୁନାହାନ୍ତି? ନବୀନ ତ ସବୁ ଦଉଥିଲା, ମୋଦି ତ ସେ ନବୀନ 1000 ଟଙ୍କା ଦେଇଥିଲା, ଚାଉଳ ଦେଇଥିଲା, ସିଏ ତ ସବୁ ଦେଇଥିଲା। ଇଏ ନୂଆ ସରକାର ହେଇଛି, କିରା ଦେବ କିରା ନାହିଁ ଯେ ସେ ଜାଣିବ, ନଦେଲେ ପୁଣି ସେ କଥା ବୁଝାଯିବ। ଏଠି ରଖେଇଛି ଭୁବନେଶ୍ୱର, ଦେଖିନି ଦେଖିବେ ବୋଲି। ସେ ପୂରଣ କରିବ, ପୂରଣ କଲେ ଆମେ ଯିବୁ, ନହେଲେ ଯିବୁନି। ସେ ନୂଆ ସରକାର ଦେବେନି କି? ସେଥିପାଇଁ ଭୁବନେଶ୍ୱର ଆସିଛୁ। ସେ ଦେଲେ ଆମେ ଏଠୁ ଯିବୁ, ନଦେଲେ ଯିବୁନି। କାର୍ଡ଼ ପାଇଲେ ଯିବୁ ଏଠୁ। ହଁ, ନହେଲେ ରାସ୍ତାରେ ବଇବୁ, ନବୀନ ମନ ଖାଇବାକୁ ଦେବ ସେ। ହଁ, ଆଜି ତ ଅପେକ୍ଷା କରିଛୁ, ଆଉ ମୋହନ ସରକାର ଦେବ ଖାଇବା ପାଇଁ। ଆଉ ସେ ଯେବେ ଯାକେ ଦେବ ତେବେ ଯାକେ ବଇଥିବୁ। ହଁ, ସେ ନୂଆ ସରକାର ହେଇଛି ନା, ନୂଆ ସରକାର ଖାଉଥିବୁ ବଇଥିବୁ। ଆଉ ଆମର କେହି ନାହିଁ, ଆମେ କିରା କରିବୁ? ହଁ, ଦାବି ପୂରଣ ହେଲେ ଘରକୁ ଯିବୁ, ନହେଲେ ଯିବୁନି। ହଁ।
ଆପଣ ମାଉସୀ ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ?
ନାହିଁ, ଆମର ବୟସ ହେଲା ନା, ହବନି। 60 ବର୍ଷ କରିଦେଇଛି।
ଯେତେବେଳେ ସମସ୍ତେ ପାଉଛନ୍ତି?
ଯେ 60 ଆମକୁ ହେଇଛି ନା ଯେ ଆମେ ତ ସ୍ୱାମୀ ମରିଗଲା ଯେ ଆମକୁ ବିଧବା ଭତ୍ତା ଦଉଛି ଆଉ।
ସରକାର ମଧ୍ୟ କହିଥିଲେ ଭତ୍ତା ଭତ୍ତା ବଢେଇଲେ।
ବିଧବା ବଢ଼େଇଲେନି। ଭୋଟ ପାଇଗଲା, ଭୋଟ ନାଗି କହିଲା ଦେବି 3000। ଯେତେବେଳେ ଭୋଟ ପାଇନଥିଲା କହିଥିଲା କି 60 ବର୍ଷକୁ ଦେବିନି ଭତ୍ତା ବିଲି, 80 ବର୍ଷକୁ ଦେବି କହିଥିଲା 3000। ସମସ୍ତେ ତ 3000 କହିଥିଲା, 1000 ବି ହେଇନି, ଦେଇନି। ଏଟା ସିନା ଆଉ ବଢ଼େଇଲା କି ହେଇ 1000, ଆଉ କି ଦଶା ଦେଲା? ଆଉ ଯେତେବେଳେ ସୁଭଦ୍ରା କହିଲା ଦେବି, ଯେତେବେଳେ ସୁଭଦ୍ରା ଦେବୀ କହିଲା କି ଦେବିନି 60 ବର୍ଷକୁ, ଆଉ 50 ବର୍ଷ ଦେବି କହିଥିଲା କି? ଭୋଟ ପାଇସାରିଲା। ଏଇ ଥଟ୍ଟା ନା ଅନ୍ଧ ବାଡ଼ି ଦେଲା, ଆଉ ଥରେ ପାଇବ କି? ହଁ।
ଏଇଥରିକ ଭୋଟ ପାଇଲେ ଆଉ ପାଇବେ?
ଆଉ ପାଇବନି, ଯିଏ ଦବ।
ଦିଟା ଛୁଆର ଅପରେସନ ହେଲୁ, ଆମେ କଣ ପାଇଲୁ?
ମାଉସୀ, ଆପଣ ସୁଭଦ୍ରା ଟଙ୍କା ପାଇନଥିଲେ?
ନାଇଁ।
ଭତ୍ତା ମଧ୍ୟ ବଢିଲାନି?
ନାଇଁ। ଆଉ ମୋ ବୁଢା, ଶୁଣ, ମୋ ବୁଢାଟା ଅପରେସନ ହେଲା, ତାକୁ ଗୋଟେ ଠେଲା ଗାଡି କେହି ଦେଲେ ନାହିଁ।
ଠେଲା ଗାଡ଼ି ବି ଦେଲେନି?
ଦେଲେ ନାହିଁ।
ମାଉସୀ, ସରକାର
କୋଉଠି ପୂରଣ କରୁଛନ୍ତି? ଆମେ ନଉନୁ ନା ଆସୁନୁ, ପାଉନୁ କିଛି। ଖାଲି ସେଇ 1000 ଟଙ୍କା, ଆଉ କିଛି ନାହିଁ।
ସରକାର ତ କହିଥିଲେ 3500 ଟଙ୍କା କରିବେ।
କାଇଁ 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 କାଇଁ, କୋଉଠି ପାଇଛି?
ଆପଣ ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଉନାହାନ୍ତି?
ନବୀନ ବାବୁ ଥିଲା, ସବୁ ଦଉଥିଲା। ଆଉ ଇଏ ଯୋଉ ନୂଆ ସରକାର ହେଇଛି, କଣ କରିବ କେଜାଣି।
ସରକାର ସବୁ ଦଉଥିଲେ?
ସବୁ ଦଉଥିଲା ନା।
କେତେ କଷ୍ଟ ଲାଗୁଛି ଆପଣ?
ଆଉ କଷ୍ଟ ଲାଗିବ ନାହିଁ?
କିନ୍ତୁ ସରକାର ଆପଣଙ୍କ କଥା ମାନୁନାହାନ୍ତି।
ମାନୁନାହାନ୍ତି। ଏଟା ସରକାର ନୁହଁ, ବୁଝିବ ନାହିଁ ଆମେ।
ମାଉସୀ, ପାଉଛନ୍ତି ନା ନାହିଁ?
ହଁ।
ରାସନ ପାଉଛନ୍ତି?
ଖାଲି ଭତ୍ତା।
ଖାଲି ଭତ୍ତା ପାଉଛନ୍ତି। 1000 ଟଙ୍କା ଭତ୍ତାରେ ପରିବାର କେମିତି ଚଳଉଛନ୍ତି?
କଣ କରିବୁ? ଦିଟା ପୁଅ, ଦିଟା ନାତି, ବୁଢା ତ ପାରାଲାଇସ୍, ଘୁଷୁରୁଛି ଖାଲି, ଭାରି ଘୁଷୁରୁଛି। ଗୋଟେ ଠେଲା ଗାଡି ଇଏ କଲି, ଦେଲେ ନାହିଁ। ଆଉ ଛାଡ଼ିକିରି ଆଇଛି, କେତେ କଷ୍ଟ।
ସବୁବେଳେ ଅଭାବ ଅନଟନ।
ଅଭାବ ସଦାବେଳେ, ସଦାବେଳେ ଅଭାବ। ଆଉ କଣ କରିବି? ମୋ ଗୋଟେ
ଆପଣଙ୍କର ସ୍ଥାନୀୟ ଏମଏଲଏ ଯିଏ, ତାଙ୍କୁ ଜଣାଉନାହାନ୍ତି କାହିଁକି?
କାହାକୁ ଜଣେଇବୁ? ସେ ମାନୁନାହାନ୍ତି ଆମ କଥା।
କେହି ମାନୁନାହାନ୍ତି? ପୂର୍ବ ସରକାର ମାନୁଥିଲେ?
ହଁ, ସେ ନବୀନ ବାବୁ ଥିଲା, ସିଏ ମାନୁଥିଲା। ନବୀନ ବାବୁ ଥିଲା, ଠିକ ଥିଲା। ଆଉ ନବୀନ ତ ତାକୁ ଇଏ ହେଇଗଲା, ଆଉ ଗଲା ବାରି ଆଉ କିଏ ଦବ?